ଆଜ୍ଞା ରାଜେନ୍ଦ୍ର ବାବୁ, ଆପଣ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ଥିଲେ, କିଛି କୌଣସି କାରଣରୁ ଅସନ୍ତୋଷ ମଧ୍ୟ ଥିଲେ। ଯାହା ବି ହେଉ, ପୁଣି ଦଳକୁ ଆପଣ ଫେରିଆସିଲେ। ଏଇ ଫେରିଆସିବା ଭିତରେ ଆଜି ଆପଣଙ୍କୁ କେମିତି ଲାଗୁଛି?
ଯେ 4.5 କୋଟି ଓଡ଼ିଆଙ୍କର ଦରଦୀ ବନ୍ଧୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ଅଛି ଏବଂ ଜନହିତକର ଯୋଜନା ଅଛି, ସେଇ ଜନହିତକର ଯୋଜନାରେ ଯେ ସମସ୍ତେ ଉପକାର ପାଆନ୍ତି, ସେ ଚାଷୀ ଭାଇଟିଏ ହଉ, ସେ ଛାତ୍ରଛାତ୍ରୀ ହୁଅନ୍ତୁ ଏବଂ ମା ମାଉସୀ ହୁଅନ୍ତୁ, ମା ଜାତିଠୁ ଆରମ୍ଭ କରି ସବୁ ବର୍ଗର ଲୋକ ଉପକାର ପାଆନ୍ତି ଏଇ ଜନହିତକର ଯୋଜନା। ସବୁ ବର୍ଗର ଲୋକ ତାଙ୍କୁ ଭଲ ପାଆନ୍ତି, ଯାହାଫଳରେ କି ଆପଣ ଦେଖିବେ ତାଙ୍କ ଯେଉଁ ଆଦର୍ଶ ଅଛି, ସେ ମାନେ 365 ଇଣ୍ଟୁ 24 ସବୁ ଜାଗାରେ, ସବୁ କ୍ଷେତ୍ରରେ ସେ କାମ କରନ୍ତି। ଅହରହ 4.5 କୋଟି ଓଡ଼ିଆଙ୍କ କିଭଳି ଭାବରେ ଭଲରେ ରହିବେ, କିଭଳି ଭାବରେ ତାଙ୍କର ଉନ୍ନତି ପ୍ରଗତି ହେବ, ସେଥିପାଇଁ ସେ ସବୁବେଳେ ଚିନ୍ତା କରନ୍ତି। ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇକି ଆମେ ବାବୁଡ଼ା ହେଇଛି।
2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ଯାହା ଗଣମାଧ୍ୟମକୁ ଆମ ଅନୁଭବ
ସ୍ୱଚ୍ଛ ଏବଂ ନିର୍ମଳ ଶାସନ।
ରାଜୁ, ଟିକେ ଆପଣଙ୍କୁ ଅଟକେଇବି ଯେ ଧାମନଗରରେ ଆପଣ ଫେରି ଆସିଲା ପରେ ଯେଉଁ ମହଲ ଅଛି ବର୍ତ୍ତମାନ, ଏହାର ଶ୍ରେୟ କ'ଣ ମିଳିବ?
କରୁଛି ଅମର ମଲ୍ଲିକଙ୍କ ଛାତି ଭିତରୁ ଆଉ ଗୋଟିଏ ଅମର ମଲ୍ଲିକ ଆଜ୍ଞା, କ'ଣ ସତ କଥା?
ହଁ, ନିଶ୍ଚିତ। କେବଳ ନୟାନ୍ତ ପଞ୍ଚାୟତରେ ଗୋଟେ ଅମର ନୁହଁ, ଏଠି ଶହ ଶହ ଅମର ଆସିଲେଣି। ଆଉ ଶହ ଶହ ଅମର ଆସିବାର ମୁଖ୍ୟ କାରଣ ହେଲା, ଆମେ ଆଗାମୀ ଦିନର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଚାହୁଁଛୁ ଏବଂ ତାଙ୍କୁ ତାଙ୍କର ହାତମୁଠାକୁ ଆମେ ଟାଣ କରିବା ପାଇଁ ଏ ଧାମନଗର ନିର୍ବାଚନ ମଣ୍ଡଳୀରୁ ଆମେ ଗୁଣ୍ଡୁଚି ମୂଷା ସାଜି ଏ ନୟାନ୍ତ ପଞ୍ଚାୟତ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଜନତା ଦଳ ମାନେ ବହୁ ମାତ୍ରାରେ ଆମେ ଚେଷ୍ଟା କରିବୁ, ଆମର ପାରି ପର୍ଯ୍ୟନ୍ତ ଆମେ ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆମେ ସଞ୍ଜୟ ଭାଇଙ୍କୁ ଏବଂ ମଞ୍ଜୁଲତା ମଣ୍ଡଳକୁ ଆମେ ଯେତେ ପାରିବୁ ଆମେ ଭୋଟ ଦେବୁ ଏବଂ ଏଠୁ ନୟାନ୍ତ ପଞ୍ଚାୟତ ଲିଡ୍ ହେବ।
ଆଉ ଗୋଟେ କଥା ପଚାରିବି ଆପଣଙ୍କୁ, ଆପଣଙ୍କ ପାଖରେ ଗୋଟେ ଅସ୍ତ୍ର ଅଛି, ନୂଆ ଅସ୍ତ୍ର ଅଛି ପହଞ୍ଚିବାର, ରାଜେନ୍ଦ୍ର ଦାସ ମହୋଦୟ, ଯିଏକି ବିଜୁ।